ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ଆକ୍ସନ ମୁଡ଼ରେ କଂଗ୍ରେସ। ଅର୍ଥାତ୍ ତିନୋଟି ରାଜ୍ୟରେ କ୍ଷମତା ଦଖଲ କଲା ଜାତୀୟ କଂଗ୍ରେସ, ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼। ସବୁଠୁ ବଡ଼ କଥା ହେଉଛି ଏ କ୍ଷମତା ଦଖଲର ପର୍ବ, ଯାହା ଅନ୍ତିମ ପର୍ବ ବୋଲି ବିଚାର କରାଯାଏ, ସରକାର ଗଠନ କରିବା ଏବଂ ଦାୟିତ୍ୱ ନେବା। ଯେତେବେଳେ ତିନୋଟି ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲା ଏବଂ ଦାୟିତ୍ୱ ନେଲା, ଦୁଇଟି ଘଟଣା ଅତ୍ୟନ୍ତ ସ୍ପଷ୍ଟ ହେଉଛି ବର୍ତ୍ତମାନ ଜାତୀୟ ରାଜନୀତିକ ପ୍ରେକ୍ଷାପଟରେ। ପ୍ରଥମ କଥାଟି ଯେ କଂଗ୍ରେସ କେବଳ ଦାୟିତ୍ୱ ନେଲା ନାହିଁ, ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେଲା ସେତେବେଳେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିବା ସମସ୍ତ ରାଜନୈତିକ ଦଳ ଏକାଠି ହେଲେ ଏହି ପ୍ରକାର ଗୋଟିଏ କଂଗ୍ରେସର କ୍ଷମତା ଦଖଲ ପର୍ବରେ। ଏବଂ ମଧ୍ୟପ୍ରଦେଶରେ ଯେତେବେଳେ କମଲନାଥ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଲେ, ଠିକ୍ ସେତିକି ବେଳେ ସର୍ବଭାରତୀୟ ସ୍ତରର ବହୁ ବଡ଼ ବଡ଼ ନେତାଙ୍କୁ, ବିଭିନ୍ନ ରାଜନୈତିକ ଦଳର ମୁଖ୍ୟଙ୍କୁ ଏବଂ ପ୍ରତିନିଧିଙ୍କୁ ଦେଖିବାକୁ ମିଳିଲା ଏଭଳି ଏକ ଶପଥ ଗ୍ରହଣ ଉତ୍ସବରେ। ତେଣୁ ଗୋଟିଏ ଜିନିଷ ଅତ୍ୟନ୍ତ ସ୍ପଷ୍ଟ, ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ, ତାହା ହେଉଛି ଭାରତୀୟ ଜନତା ପାର୍ଟି ବିରୋଧରେ ମହାମେଳି ସଂଗଠିତ ହେବ ଆଗାମୀ ସମୟରେ, ତାର ଏକ ପ୍ରାକ୍ ସୂଚନା। ଏବଂ ଦ୍ୱିତୀୟ କଥାଟି ଆହୁରି ସ୍ପଷ୍ଟ ଏଇ ଦୃଷ୍ଟିରୁ ଯେ କଥା ଏବଂ କାମ ଭିତରେ ଯେଉଁ ଫରକ ରହିଛି ବୋଲି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ କଂଗ୍ରେସ ସମାଲୋଚନା କରୁଥିଲା, ଆଉ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରତିଶ୍ରୁତି ରହିଥିଲା କୃଷି ଋଣ ଛାଡ଼ କରିବା ପାଇଁ, କଂଗ୍ରେସ ଆସିଲେ 10 ଦିନ ଭିତରେ କୃଷି ଋଣ ଛାଡ଼ କରାଯିବ, ତାକୁ ନେଇକି ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଚର୍ଚ୍ଚା ବି ଆରମ୍ଭ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସାଇବର ଆର୍ମି ସେମାନେ କିଛି ଚର୍ଚ୍ଚା ବି ତିଆରି କରିଥିଲେ ଯେ ଏ ପ୍ରକାର ପ୍ରତିଶ୍ରୁତି କଂଗ୍ରେସ ଦିଏ ଏବଂ ପାଳନ କରେ ନାହିଁ। ରାହୁଲ ଗାନ୍ଧୀଙ୍କର ଦୁଇଟି ବକ୍ତବ୍ୟକୁ ମଧ୍ୟ ସ୍ଥାନିତ କରିଥିଲେ, କିନ୍ତୁ ଏସବୁକୁ ଭୁଲ ପ୍ରମାଣିତ କଲେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ବରିଷ୍ଠ କଂଗ୍ରେସ ନେତା କମଲନାଥ। ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଦାୟିତ୍ୱ ନେଲେ, ପ୍ରଥମେ କୃଷି ଋଣ ଫାଇଲ୍ ଉପରେ ଦସ୍ତଖତ କରିକି ଜଣାଇଦେଲେ ଯେ କଂଗ୍ରେସ ବି କାମରେ ବିଶ୍ୱାସ କରେ। ତେଣୁ ଏ ଦୁଇଟି ଯାକ ସଂକେତ ବା ସନ୍ଦେଶ ବୋଲି ଯଦି ବର୍ତ୍ତମାନ ଧରିବାକୁ ହେବ, କଂଗ୍ରେସକୁ ଗୋଟିଏ ଆକ୍ସନ ମୁଡ଼ରେ ରହିଲା ଭଳି ଲାଗୁଛି। କାରଣ କଂଗ୍ରେସ ମୁକ୍ତର ଯେଉଁ ପ୍ରୟାସ ଭାରତୀୟ ଜନତା ପାର୍ଟି କରୁଥିଲା ବା ଚାହୁଁଥିଲା ଯେ ଗୋଟିଏ ଗୋଟିଏ ରାଜ୍ୟରୁ କଂଗ୍ରେସକୁ କ୍ଷମତାଚ୍ୟୁତ କରିବା ପାଇଁ, ତିନୋଟି ରାଜ୍ୟରେ ଏକା ସାଙ୍ଗରେ କଂଗ୍ରେସ କ୍ଷମତାକୁ ଆସିବା ପରେ କଂଗ୍ରେସର ଟିକେ ମୁଡ଼ରେ ପରିବର୍ତ୍ତନ ହେଇଛି। କଂଗ୍ରେସ ଟିକେ ଆଗ୍ରେସିଭନେସକୁ ସାମ୍ନାକୁ ଆଣିବାକୁ ଚାହିଁଛି। କଂଗ୍ରେସ ପୂର୍ବ ଭଳି କଥା ଏବଂ କାମର ଫରକକୁ ଅନ୍ତତଃ ପକ୍ଷେ ବୁଝିବାକୁ ଆଉ ସମୟ ଦେଇନି। ସେଇ ଦୃଷ୍ଟିରୁ ଆମେ ଶୀର୍ଷକଟି ରଖିଲୁ ଆକ୍ସନ ମୁଡ଼ରେ କଂଗ୍ରେସ। ତେବେ ପ୍ରଥମେ ନଜର ପକାଇବା କମଲନାଥଙ୍କର ପ୍ରତିକ୍ରିୟା ଉପରେ।
पद संभालने के बाद ऑफिस में आकर पहली फाइल जो साइन करी है, जो हमने अपने प्रदेश के किसानों को आश्वासन दिया था कि 2 लाख रुपए तक का कर्जा माफ, ये मैंने पहली फाइल साइन करी है। साथ साथ 2-3 और फैसले मैंने करे कि जो भी हमारी स्कीम्स हैं निवेश की, जो हम इंसेंटिव देते हैं, ये तभी लागू होंगे जब 70% लोग रोजगार लोकल होए, मध्य प्रदेश से होए। कि बहुत सारे ऐसे उद्योग लग जाते हैं जहाँ अन्य प्रदेशों से लोग आ जाते हैं, बिहार, उत्तर प्रदेश से। मैं उनकी आलोचना नहीं करना चाहता, और हमारे मध्य प्रदेश के नौजवान रोजगार से वंचित रहते हैं, तो उनको तभी उन इंसेंटिव्स का लाभ मिलेगा अगर 70% रोजगार मध्य प्रदेश का लोकल हो।
तो उसके लिए निवेश नीति में परिवर्तन करना पड़ेगा।
मैं करूंगा, मैंने वो साइन कर दिया, कर दिया।
अच्छा, तीसरा काम क्या किया आपने?
आप देखिए, आप कह रहे थे कैबिनेट का, आज के दिन मैं ही कैबिनेट हूँ, कोई और मंत्री मंत्री तो है नहीं। तो ये दूसरा काम था। तीसरा काम था कि जहां हमने कहा था कि विवाह के लिए हम 51,000 रुपये देंगे, ये हमने इसको लागू किया।
कन्यादान में सर,
कन्यादान।
ଏଭଳି ଭାବରେ ରହିଥିଲା ମୁଖ୍ୟମନ୍ତ୍ରୀ କମଲନାଥଙ୍କର ପ୍ରତିକ୍ରିୟା ଯେ ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ କୃଷି ଋଣ ଛାଡ଼ ଫାଇଲ୍ ଉପରେ ପ୍ରଥମେ ଦସ୍ତଖତ କରିଥିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅଭିଷେକ ମହାନନ୍ଦ କଂଗ୍ରେସ ତରଫରୁ। ଅଭିଷେକ, ଯେଉଁ ପ୍ରକାର ସମାଲୋଚନା ଗୋଟିଏ ଆରମ୍ଭ ହୋଇଥିଲା ଯେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଥିଲେ ଋଣ ଛାଡ଼ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ରାଜସ୍ଥାନ, ଛତିଶଗଡ଼ ବା ମଧ୍ୟପ୍ରଦେଶରେ ଋଣ ଛାଡ଼ ବାବଦରେ କିଛି ସ୍ପଷ୍ଟ ମତାମତ କଂଗ୍ରେସର ଆସୁନାହିଁ। ଦୁଇ ପ୍ରକାର ତାଙ୍କର ଯେଉଁ ଅଭିଭାଷଣକୁ ନେଇକି ମଧ୍ୟ ସୋସିଆଲ ମିଡ଼ିଆରେ ଦେଖାଦେଉଥିଲା।
ତ ବର୍ତ୍ତମାନ ଲାଗୁଛି କମଲନାଥ ପ୍ରଥମେ ଦାୟିତ୍ୱ ନେବା କ୍ଷଣି ଯେତେବେଳେ ଫାଇଲରେ ପ୍ରଥମ ଦସ୍ତଖତ ହେଉଛି କୃଷି ଋଣ ଛାଡ଼ ନେଇକି, ଏକଥା ବୁଝାଯାଇପାରେ ଯେ କଂଗ୍ରେସ ବର୍ତ୍ତମାନ ଆକ୍ସନ ମୁଡ଼ରେ ରହିଛି, କଥା ଆଉ କାମର ଫରକ ଲୋକଙ୍କୁ ବୁଝେଇବାକୁ ପଡ଼ିବ ନାହିଁ।
ନିଶ୍ଚିତ ଭାବେ ଆପଣ ଯଦି ଦେଖିବେ, କଂଗ୍ରେସ ପାର୍ଟି ଯେତେବେଳେ ତାର ଘୋଷଣା କରିଥିଲା ଯେ ଆମେ ସରକାରକୁ ଆସିଲେ 10 ଦିନ ଭିତରେ ଋଣ ଛାଡ଼ କରିବୁ, ଆପଣ ତ ଆଜି ଦେଖିଲେ ପ୍ରଥମ ଦିନ, ଯୋଉ ଦିନ ଶପଥ ଗ୍ରହଣ କଲେ ଆମ ମୁଖ୍ୟମନ୍ତ୍ରୀ, ସେଇ ଦିନ ଋଣ ଛାଡ଼ର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ, ଯେତେବେଳେ ଇନିସିଏଟିଭ ନେଇଦେଲେ।
ହଁ,
ଆଉ ତାକୁ ମାନେ ଏବେ ଆପଣ ଦେଖିବେ ରାଜସ୍ଥାନ ଏବଂ ଛତିଶଗଡ଼ ଆପଣ ଦେଖିବେ, ଏବଂ ଟ୍ୱିଟ୍ ବି ଦେଖିଥିବେ ଆପଣ ରାହୁଲ ଗାନ୍ଧୀଙ୍କର, ସିଏ ବି ସେ ଟ୍ୱିଟ୍ରେ ସ୍ପଷ୍ଟ କରିଦେଇଛନ୍ତି
ଯେ ଗୋଟିଏ ଜାଗାରେ ହେଲା ଆଉ ଦୁଇଟି ଜାଗାରେ ବାକି ରହିଲା।
ନିଶ୍ଚିତ ଭାବେ।
ତେଣୁ ଏକଥା ବୁଝାଯାଇପାରେ କି କଂଗ୍ରେସ ବର୍ତ୍ତମାନ ଗୋଟେ ଆକ୍ସନ ମୁଡ଼ରେ ରହିଛି, କେବଳ ଋଣ ଛାଡ଼ ନେଇକି ନୁହେଁ।
ଏବଂ କଂଗ୍ରେସ ଆକ୍ସନ ମୋଡ
ଯେତେବେଳେ ବହୁ ଦଳର ନେତାଙ୍କୁ ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଲା, ଯେଉଁମାନେ ବିଶେଷ କରିକି ଭାରତୀୟ ଜନତା ପାର୍ଟି ବିରୋଧରେ ଯେଉଁ ମହାଗଠବନ୍ଧନ ପ୍ରକ୍ରିୟାର ଅଂଶଭୁକ୍ତ ଅଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖିବେ ଏଇଟା ଗୋଟେ ଆରମ୍ଭ ହେଇଛି, ଇଏ ଟ୍ରେଲର। ଏବଂ ଯୋଉ ତିନିଟି ଷ୍ଟେଟରେ କଂଗ୍ରେସ ସରକାରକୁ ଫେରିଛି, କଂଗ୍ରେସର ଆଭିମୁଖ୍ୟ ରହିବ ଯେ କୋଉଭଳି ଭାବେ ଗୋଟେ ସୁଶାସନ ଦବ ଏବଂ ଏଇଟା ଗୋଟେ ଏକ୍ଜାମ୍ପଲାରୀ ହବ ଅନ୍ୟ ଷ୍ଟେଟ ପାଇଁକି। ଏବଂ ଖାସ କରିକି ମୁଁ ଯେହେତୁ ଆମେ ଓଡ଼ିଶାରେ ଅଛେ, ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ବି କହିବା ପାଇଁ ଚାହେଁ, 18 ବର୍ଷ ଧରି ଯୋଉ ସରକାର ଅଛି, ଯୋଉ ସ୍ଥାଣୁ ସରକାର ଏଠି ଅଛି, କଂଗ୍ରେସ ପାର୍ଟି ନିଶ୍ଚିତ ଭାବେ ସରକାରକୁ ଆସିଲେ ସୁଶାସନ ଦବ। ଏବଂ ଯୋଉ ଋଣ ଛାଡ଼ କଥା ପ୍ରତ୍ୟେକ ରାଜ୍ୟରେ କୁହାଯାଇଛି, ଋଣ ଛାଡ଼ ତ ଗୋଟିଏ ମାତ୍ର ପହଲୁ ଗୋଟେ, ତାଠୁ ଆଗକୁ ଆହୁରି ଚିନ୍ତା କରାଯାଇଛି କୋଉଭଳି ଭାବେ ଆମେ କୃଷି କ୍ଷେତ୍ରରେ ଆଗକୁ ବିକଶିତ ହବା, କୃଷିଙ୍କ ମାନେ କୃଷକ ମାନଙ୍କ ପାଇଁ କି ଆମେ ତାଙ୍କ ହାତମୁଠାକୁ ଟାଣ କରିବା। ଏବଂ ଯୋଉ ପଲିସି ରହିବ କଂଗ୍ରେସ ପାର୍ଟିର, ନିଶ୍ଚିତ ଭାବେ ପ୍ରୋଗ୍ରେସିଭ ପଲିସି ରହିବ, ଯୋଉଥିରେ ସମସ୍ତଙ୍କୁ ଏକାଠି କରି ଗୋଟେ ମାନେ ପ୍ରୋଗ୍ରେସିଭ ଚିନ୍ତାଧାରାରେ କରାଯିବ। ଆପଣ ଯଦି ଆମର ମ୍ୟାନିଫେଷ୍ଟୋ ବି ଦେଖିଥିବେ, ମ୍ୟାନିଫେଷ୍ଟୋ ବି ଆମର ଲୋକଙ୍କର ମତକୁ ନେଇକି ମ୍ୟାନିଫେଷ୍ଟୋ ତିଆରି କରାଯାଇଛି। ଅନଲାଇନ ପ୍ରକ୍ରିୟାରେ ବି ଲୋକଙ୍କର ମତକୁ ମଗାଯାଇଥିଲା ଏବଂ ମ୍ୟାନିଫେଷ୍ଟୋରେ ତାଙ୍କୁ ଗ୍ରହଣ କରିକି ମ୍ୟାନିଫେଷ୍ଟୋ ବି ସେଇ ହିସାବରେ ତିଆରି କରାଯାଇଥିଲା।
ତେଣୁ କଂଗ୍ରେସ ଆଉ କୌଣସି ପ୍ରକାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି।
ତ ଆପଣ
ସାଧାରଣ ନିର୍ବାଚନ ଆଗକୁ ରହିଛି, ସେ ଦୃଷ୍ଟିରୁ ତିନୋଟି ରାଜ୍ୟରେ ଆସିଥିବା ସରକାର କିଭଳି ଭାବରେ ପରଫର୍ମ କରିବ, ତେଣୁ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ନେଇପାରେ କଂଗ୍ରେସ, ଏ ପ୍ରକାର ଆଶା ରଖାଯାଇପାରେ ଯେହେତୁ ଆଗକୁ ଆସୁଛି ସାଧାରଣ ନିର୍ବାଚନ।
ଇଏ ଯେହେତୁ ଆଜି ଆପଣ ଦେଖିଲେ ଯେ ପ୍ରଥମ ଦିନରେ ହିଁ ଋଣ ଛାଡ଼ର ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ କଂଗ୍ରେସ ନିଶ୍ଚିତ ଭାବେ ଡ୍ୟୁ କୋର୍ସ, ଯୋଉଟା ଗୋଟେ ମାନେ ଗୋଟେ ପ୍ରପର ଷ୍ଟ୍ରାଟେଜି ନେଇକି ଗୋଟେ ସରକାରକୁ ଚଳେଇବା ପାଇଁ ଯୋଉ ପରଫର୍ମାନ୍ସ ଦରକାର, ତାକୁ ନିଶ୍ଚିତ ଭାବେ ଲୋକଙ୍କ ସାମ୍ନାକୁ ଆଣିବ ଏବଂ ଦେଖେଇଦବ ଯେ ଖୁବ କମ ସମୟ ମଧ୍ୟରେ ଗୋଟେ କାୟାପଲଟ କେମିତି ହୁଏ ଗୋଟେ ରାଜ୍ୟର। ଯେତେବେଳେ ଗୋଟେ ସୁଶାସନ ହୁଏ, ସେତେବେଳେ କମ ସମୟ ମଧ୍ୟରେ ବି ଗୋଟେ କାୟାପଲଟ ହେଇପାରେ ଗୋଟେ ରାଜ୍ୟର, ସେଇଟା ସମସ୍ତଙ୍କୁ ଦେଖେଇଦବ କଂଗ୍ରେସ ପାର୍ଟି ଏଥର।
ଧନ୍ୟବାଦ ଅଭିଷେକ ମହାନନ୍ଦ। ଦର୍ଶକ ବନ୍ଧୁ, ଯାହା ଆମେ ଚର୍ଚ୍ଚା କରୁଥିଲେ ଆମର ଦ୍ୱିତୀୟ ପ୍ରସଙ୍ଗରେ ଯେ ଆକ୍ସନ ମୁଡ଼ରେ ରହିଛି କଂଗ୍ରେସ, ଦୁଇଟି ଘଟଣା ଅନ୍ତତଃ ପକ୍ଷେ ଆଜିର, ଯେତେବେଳେ କଂଗ୍ରେସ କ୍ଷମତାକୁ ତିନୋଟି ରାଜ୍ୟରେ ଫେରୁଛି ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହିସାବରେ କମଲନାଥ ଦାୟିତ୍ୱ ନେଉଛନ୍ତି, ସେତେବେଳେ ପ୍ରଥମ ଫାଇଲ୍ ରହୁଛି କୃଷି ଋଣ ଛାଡ଼ ସମ୍ପର୍କିତ ଫାଇଲ୍, ଯେଉଁଥିରେ ସେ ଦସ୍ତଖତ କରୁଛନ୍ତି। ଏବଂ ଅନ୍ୟ ଗୋଟିଏ ଜିନିଷ ଦେଖିବାକୁ ମିଳିଥିଲା ଆଜି ଯେ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେଇଛି, ସେଠି ନିଜେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନ୍ୟ ସମସ୍ତ ସର୍ବଭାରତୀୟ ସ୍ତରର ବରିଷ୍ଠ ନେତାଙ୍କ ସହିତ ଏକାଠି ସେ ଜାଗାରେ ପହଞ୍ଚିବା। ତେଣୁ ଏ ଦୁଇଟି ଯାକ ସନ୍ଦେଶ ଦେଉଛି ଏବଂ ସଂକେତ ମଧ୍ୟ ବହନ କରୁଛି ଆଗାମୀ ଦିନ ପାଇଁ ଯେ ବୋଧହୁଏ ଭାରତୀୟ ଜନତା ପାର୍ଟି ବିରୋଧରେ ଗୋଟେ ମହାଗଠବନ୍ଧନ ବା ମହାମେଳିର ଇଏ ହେଉଛି ସୂତ୍ରପାତ ବା ଇଏ ହେଉଛି ଅୟମାରମ୍ଭ। ଏବଂ ଦ୍ୱିତୀୟ କଥା, ଯେଉଁ ଘଟଣାଗୁଡ଼ିକୁ ନେଇକି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାରକୁ କଂଗ୍ରେସ ବାରମ୍ବାର ସମାଲୋଚନା କରୁଛି ଯେ କଥା ଏବଂ କାମ ୟାକୁ ଏକ ଜୁମଲା ସରକାର ବୋଲି ବହୁ ସମୟରେ ଅଭିହିତ କରୁଛନ୍ତି କଂଗ୍ରେସର ନେତାମାନେ, ଅନ୍ତତଃ ପକ୍ଷେ ସେଭଳି ଏକ ସୁଯୋଗ ଭାରତୀୟ ଜନତା ପାର୍ଟି ପାଖରେ ନ ରହୁ ବା ସେଭଳି ଏକ ସୁଯୋଗ ଭାରତୀୟ ଜନତା ପାର୍ଟି ନ ପାଉ, ସେଥିପାଇଁ ପ୍ରଥମରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ କୃଷି ଋଣ ଛାଡ଼ ସଂକ୍ରାନ୍ତୀୟ ଫାଇଲରେ ଦସ୍ତଖତ କରି ଜଣାଇ ଦେଇଛନ୍ତି। ତେଣୁ ଏ ଦୁଇଟି ଯାକ ଘଟଣାକୁ ଯଦି ଦେଖାଯାଏ ବା ପରଖାଯାଏ, ନିଶ୍ଚିତ ଭାବରେ କୁହାଯାଇପାରେ ଯେ କଂଗ୍ରେସ ସାଧାରଣ ନିର୍ବାଚନକୁ ଆସିବା ପୂର୍ବରୁ ଆକ୍ସନ ମୁଡ଼ରେ ରହିଛି। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ। ନମସ୍କାର।